ବାଘ ଆତଙ୍କ ଘଟଣା ଗୁଜବ ବୋଲି କହିଲେ ବନ ବିଭାଗ। ଏଆଇ ଫଟୋ ହେଲା କାଳ, ଗିରଫ ହେଲେ ଯୁବକ। ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ତାଳୁଆ ଗ୍ରାମରେ ବାଘ ଆତଙ୍କ ସୃଷ୍ଟି କରିଥିବା ଗୁଜବ ପ୍ରକାଶ ପାଇଥିଲା। ଏଆଇ ମାଧ୍ୟମରେ ବାଘର ଫଟୋଚିତ୍ର କରି ଗୁଜବ ପ୍ରଚାର କରି ଅନ୍ୟକୁ ଭୟଭୀତ କରିବା ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ନାକେଦମ ହୋଇଛି ବୈରୀ ବନ ବିଭାଗ ଓ ବାଲିଚନ୍ଦ୍ରପୁର ପୋଲିସ। ଗିରଫ ଯୁବକ ହେଉଛନ୍ତି ଶ୍ରୀକାନ୍ତ କୁମାର ଦିଣ୍ଡା। ପରବର୍ତ୍ତୀ ସମୟରେ ନିଜ ଦୋଷ ସ୍ୱୀକାର କଲା ଗିରଫ ଯୁବକ।
ପାଖାପାଖି 50 ମିଟର ରେଡ଼ିୟସ୍ରେ ସବୁଆଡ଼େ ଖୋଜିଲୁ କି କୌଣସି ପ୍ରକାର ପାଦ ଚିହ୍ନ ମିଳିଲାନି। ତ ତାପରେ ଯେଉଁ ପିଲା ଫଟୋ ଭାଇରାଲ୍ କରିଥିଲା ଶ୍ରୀକାନ୍ତ କୁମାର ଦିଣ୍ଡା, ତାକୁ ପଚାରିଲୁ ଯେ ସତ କଥା କୁହନ୍ତୁ, କ'ଣ ଆକ୍ଚୁଆଲି କରିଛୁ? ସେ କହିଲେ, ନାଇଁ ସାର୍, ମୁଁ ଗୋଟେ କିଛି ଲୋକଙ୍କୁ ଡରାଇବା ପାଇଁ ମୁଁ ବାଘର ଗୋଟେ ଏଆଇ ଫଟୋ ଜେନେରେଟ୍ କରିକି ଆମର ଏଇ ଆଖୁ ବୁଦା ସାଇଡ଼୍ରେ ଏଆଇ ଫଟୋ ଜେନେରେଟ୍ କରିକି ତାକୁ ଭାଇରାଲ୍ କରିଥିଲି। ଆଉ ସାର୍, ଏଇଟା ମୋ ଭୁଲ ହେଇଯାଇଛି। ତ ତାଙ୍କୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରିଛୁ ପୋଲିସ ବିଭାଗକୁ, ସେମାନେ ତାଙ୍କୁ ନେଇକି ପରବର୍ତ୍ତୀ ତଦନ୍ତ କରିବେ।
ବର୍ତ୍ତମାନ ଆମେ ସମସ୍ତଙ୍କୁ କହିସାରିଲୁଣି। ବର୍ତ୍ତମାନ ଆମର ଏଠି ଯେଉଁ ଥାନା ଗାଡ଼ିରେ ଯେଉଁ ମାଇକ୍ ଲାଗିଛି, ସେଥିରେ ମଧ୍ୟ ଆମେ କହିସାରିଲୁଣି ଯେ କୌଣସି ଭୟଭୀତର କାରଣ ହେବାର ନାହିଁ। ଏହା କୌଣସି ବାଘ ନଥିଲା। ସେ ପିଲାଟି ଗୋଟେ ଏଆଇର ଭିଡ଼ିଓ ପ୍ରସ୍ତୁତ କରି, ଏଆଇର ଫଟୋ ଉଠାଇ ଏଆଇରେ ପ୍ରସ୍ତୁତ କରି ଛାଡ଼ିଥିଲା ସୋସିଆଲ ମିଡ଼ିଆରେ। ଆମେ କହିସାରିଲୁଣି। ଆମେ ବର୍ତ୍ତମାନ ତାଙ୍କର ଆଉ ଟିକେ ଫର୍ଦର ଦେଖିବୁ, ସେ ପିଲା କ'ଣ କରୁଛି, ତାର ବ୍ୟାକଗ୍ରାଉଣ୍ଡ, ତାର ମୋବାଇଲ ନେବୁ, ସେ କ'ଣ କରୁଛି କ'ଣ ନାହିଁ, ବର୍ତ୍ତମାନ ଡିଟେଲରେ ଆମର ବର୍ତ୍ତମାନ ଇନକ୍ୱାରି କରିବୁ।
ବାଘ ଆତଙ୍କ ଘଟଣା ଗୁଜବ ବୋଲି କହିଲେ ବନ ବିଭାଗ। ଏଆଇ ଫଟୋ ହେଲା କାଳ, ଗିରଫ ହେଲେ ଯୁବକ। ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ ତାଳୁଆ ଗ୍ରାମରେ ବାଘ ଆତଙ୍କ ସୃଷ୍ଟି କରିଥିବା ଗୁଜବ ପ୍ରକାଶ ପାଇଥିଲା। ଏଆଇ ମାଧ୍ୟମରେ ବାଘର ଫଟୋଚିତ୍ର କରି ଗୁଜବ ପ୍ରଚାର କରି ଅନ୍ୟକୁ ଭୟଭୀତ କରିବା ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ନାକେଦମ ହୋଇଛି ବୈରୀ ବନ ବିଭାଗ ଓ ବାଲିଚନ୍ଦ୍ରପୁର ପୋଲିସ। ଗିରଫ ଯୁବକ ହେଉଛନ୍ତି ଶ୍ରୀକାନ୍ତ କୁମାର ଦିଣ୍ଡା। ପରବର୍ତ୍ତୀ ସମୟରେ ନିଜ ଦୋଷ ସ୍ୱୀକାର କଲା ଗିରଫ ଯୁବକ।
ପାଖାପାଖି 50 ମିଟର ରେଡ଼ିୟସ୍ରେ ସବୁଆଡ଼େ ଖୋଜିଲୁ କି କୌଣସି ପ୍ରକାର ପାଦ ଚିହ୍ନ ମିଳିଲାନି। ତ ତାପରେ ଯେଉଁ ପିଲା ଫଟୋ ଭାଇରାଲ୍ କରିଥିଲା ଶ୍ରୀକାନ୍ତ କୁମାର ଦିଣ୍ଡା, ତାକୁ ପଚାରିଲୁ ଯେ ସତ କଥା କୁହନ୍ତୁ, କ'ଣ ଆକ୍ଚୁଆଲି କରିଛୁ? ସେ କହିଲେ, ନାଇଁ ସାର୍, ମୁଁ ଗୋଟେ କିଛି ଲୋକଙ୍କୁ ଡରାଇବା ପାଇଁ ମୁଁ ବାଘର ଗୋଟେ ଏଆଇ ଫଟୋ ଜେନେରେଟ୍ କରିକି ଆମର ଏଇ ଆଖୁ ବୁଦା ସାଇଡ଼୍ରେ ଏଆଇ ଫଟୋ ଜେନେରେଟ୍ କରିକି ତାକୁ ଭାଇରାଲ୍ କରିଥିଲି। ଆଉ ସାର୍, ଏଇଟା ମୋ ଭୁଲ ହେଇଯାଇଛି। ତ ତାଙ୍କୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରିଛୁ ପୋଲିସ ବିଭାଗକୁ, ସେମାନେ ତାଙ୍କୁ ନେଇକି ପରବର୍ତ୍ତୀ ତଦନ୍ତ କରିବେ।
ବର୍ତ୍ତମାନ ଆମେ ସମସ୍ତଙ୍କୁ କହିସାରିଲୁଣି। ବର୍ତ୍ତମାନ ଆମର ଏଠି ଯେଉଁ ଥାନା ଗାଡ଼ିରେ ଯେଉଁ ମାଇକ୍ ଲାଗିଛି, ସେଥିରେ ମଧ୍ୟ ଆମେ କହିସାରିଲୁଣି ଯେ କୌଣସି ଭୟଭୀତର କାରଣ ହେବାର ନାହିଁ। ଏହା କୌଣସି ବାଘ ନଥିଲା। ସେ ପିଲାଟି ଗୋଟେ ଏଆଇର ଭିଡ଼ିଓ ପ୍ରସ୍ତୁତ କରି, ଏଆଇର ଫଟୋ ଉଠାଇ ଏଆଇରେ ପ୍ରସ୍ତୁତ କରି ଛାଡ଼ିଥିଲା ସୋସିଆଲ ମିଡ଼ିଆରେ। ଆମେ କହିସାରିଲୁଣି। ଆମେ ବର୍ତ୍ତମାନ ତାଙ୍କର ଆଉ ଟିକେ ଫର୍ଦର ଦେଖିବୁ, ସେ ପିଲା କ'ଣ କରୁଛି, ତାର ବ୍ୟାକଗ୍ରାଉଣ୍ଡ, ତାର ମୋବାଇଲ ନେବୁ, ସେ କ'ଣ କରୁଛି କ'ଣ ନାହିଁ, ବର୍ତ୍ତମାନ ଡିଟେଲରେ ଆମର ବର୍ତ୍ତମାନ ଇନକ୍ୱାରି କରିବୁ।